ଅଦିନିଆ ରଥଯାତ୍ରାକୁ ନେଇ ବିବାଦ। ଆଜି ଅଷ୍ଟ୍ରେଲିଆର ବ୍ରିସବେନ୍ରେ ଇସ୍କନ ପକ୍ଷରୁ ଆୟୋଜନ କରାଯିବ ଅଦିନିଆ ରଥଯାତ୍ରା। ଅଷ୍ଟ୍ରେଲିଆର କିଙ୍ଗ ଜର୍ଜ ସ୍କୋୟାର ବ୍ରିସବେନ୍ ସିବିଡିରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ରଥଯାତ୍ରା ଆୟୋଜନ ନେଇ ବିଜ୍ଞପ୍ତି ପ୍ରକାଶ କରିଛି ଇସ୍କନ। ଏବଂ ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଗତ ଅକ୍ଟୋବର 2025ରେ ଇସ୍କନ ଲେଖିଥିବା ଚିଠି ଅନୁଯାୟୀ ଭାରତରେ ସବୁ ସ୍ଥାନରେ ତିଥିରେ ହିଁ ହେଉଛି ସ୍ନାନ ଏବଂ ରଥଯାତ୍ରା। ବିଦେଶରେ ବି ସ୍ନାନଯାତ୍ରା ତିଥିରେ ହେଉଛି, କିନ୍ତୁ ତଥାପି 10ଟି ସ୍ଥାନରେ ସ୍ନାନଯାତ୍ରା ହେଉଥିବା ନେଇ ଇସ୍କନକୁ ଅତିଥିରେ ହେଉଥିବା ନେଇ ପ୍ରମାଣ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଖାଲି ସ୍ନାନ ନୁହେଁ, ପ୍ରାୟ 80ଟି ସ୍ଥାନରେ ଗୋଟିଏ ବର୍ଷ ଭିତରେ ବିଦେଶରେ ଅଦିନରେ ରଥଯାତ୍ରା ବି ହୋଇଛି। ତେଣୁ ଏ ବାବଦରେ ସେମାନଙ୍କୁ ଅବଗତ କରାଯାଇଛି। ବୈଠକରେ ବି ଗଜପତି ଏନେଇ ଇସ୍କନ ଉପରେ ବର୍ଷିଥିଲେ। ଆଗାମୀ ଦିନରେ ଇସ୍କନର ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ପ୍ରକ୍ରିୟା ଜାରି ରହିବା ସହିତ ଶେଷରେ ଆଇନର ଆଶ୍ରୟ ନିଆଯିବ କହିଥିଲେ ଗଜପତି ଦିବ୍ୟସିଂହ ଦେବ। ପୁଣି ଅଦିନିଆ ରଥଯାତ୍ରାକୁ ନେଇ ବିବାଦ। ଆଜି ଅଷ୍ଟ୍ରେଲିଆର ବ୍ରିସବେନ୍ରେ ଇସ୍କନ ପକ୍ଷରୁ ଆୟୋଜନ କରାଯିବ ଅଦିନିଆ ରଥଯାତ୍ରା। ଅଷ୍ଟ୍ରେଲିଆର କିଙ୍ଗ ଜର୍ଜ ସ୍କୋୟାର ବ୍ରିସବେନ୍ ସିବିଡିରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ରଥଯାତ୍ରା ଆୟୋଜନ ନେଇ ବିଜ୍ଞପ୍ତି ପ୍ରକାଶ କରିଛି ଇସ୍କନ। ଏବଂ ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଗତ ଅକ୍ଟୋବର 2025ରେ ଇସ୍କନ ଲେଖିଥିବା ଚିଠି ଅନୁଯାୟୀ ଭାରତରେ ସବୁ ସ୍ଥାନରେ ତିଥିରେ ହିଁ ହେଉଛି ସ୍ନାନ ଏବଂ ରଥଯାତ୍ରା। ବିଦେଶରେ ବି ସ୍ନାନଯାତ୍ରା ତିଥିରେ ହେଉଛି, କିନ୍ତୁ ତଥାପି 10ଟି ସ୍ଥାନରେ ସ୍ନାନଯାତ୍ରା ହେଉଥିବା ନେଇ ଇସ୍କନକୁ ଅତିଥିରେ ହେଉଥିବା ନେଇ ପ୍ରମାଣ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଖାଲି ସ୍ନାନ ନୁହେଁ, ପ୍ରାୟ 80ଟି ସ୍ଥାନରେ ଗୋଟିଏ ବର୍ଷ ଭିତରେ ବିଦେଶରେ ଅଦିନରେ ରଥଯାତ୍ରା ବି ହୋଇଛି। ତେଣୁ ଏ ବାବଦରେ ସେମାନଙ୍କୁ ଅବଗତ କରାଯାଇଛି। ବୈଠକରେ ବି ଗଜପତି ଏନେଇ ଇସ୍କନ ଉପରେ ବର୍ଷିଥିଲେ। ଆଗାମୀ ଦିନରେ ଇସ୍କନର ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ପ୍ରକ୍ରିୟା ଜାରି ରହିବା ସହିତ ଶେଷରେ ଆଇନର ଆଶ୍ରୟ ନିଆଯିବ କହିଥିଲେ ଗଜପତି ଦିବ୍ୟସିଂହ ଦେବ।